ନମସ୍କାର, ଆଜି ହେଉଛି ଜୁଲାଇ 13 ତାରିଖ, ସୋମବାର। ଆଜି 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟରେ ରହିଛି, ମୋହନ ମାଝୀ ଦେଲେ 10 ଲକ୍ଷ ଟଙ୍କାର ସହାୟତା, ନିଶା ବନ୍ଦ କରିବା ପାଇଁ ସରକାରଙ୍କ ବଡ଼ ପ୍ଲାନ୍, ବଦ୍ରିନାଥ ମନ୍ଦିରରୁ ଚୋରି, ବୁଲିବାକୁ ଯାଇ ଶବ ହୋଇ ଫେରିଲେ, ଆସନ୍ତା ବର୍ଷ ଚାଲିବ ବୁଲେଟ୍ ଟ୍ରେନ୍, ଝିଆରୀକୁ ପ୍ରେମ, ଦାଦାକୁ ହତ୍ୟା, ଜେଲରୁ ବେଲ୍ ଆସି ଛଅ ଜଣଙ୍କୁ ହତ୍ୟା। ଚାଲନ୍ତୁ ନଜର ପକାଇବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଥିବା ରଙ୍ଗାରେଡ୍ଡି ଜିଲ୍ଲାରୁ ଲୋମହର୍ଷଣକାରୀ ଗଣହତ୍ୟା ମାମଲା ସାମ୍ନାକୁ ଆସିଛି। ଜଣେ ପୋସ୍କୋ ମାମଲାର ଅଭିଯୁକ୍ତ ନିଜ ଉପରେ ହୋଇଥିବା କେସ୍ର ପ୍ରତିଶୋଧ ନେବାକୁ ଯାଇ ପୀଡ଼ିତା ନାବାଳିକାଙ୍କ ପରିବାର ସହ ନିଜ ସଂସାରକୁ ମଧ୍ୟ ଉଜାଡ଼ି ଦେଇଛି। ଶୈତାନ ସାଜିଥିବା ଅଭିଯୁକ୍ତ ଜଣକ ଉଭୟ ପରିବାରର ମୋଟ ଛଅ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ଏବେ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶର ରାଜଧାନୀ ଢାକାରେ ଆୟୋଜିତ ସାର୍କ ସମ୍ବନ୍ଧୀୟ ଏକ ସେମିନାରରେ ଭାରତର ମାନଚିତ୍ରକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେମିନାରରେ ଦେଖାଯାଇଥିବା ଏକ ମାନଚିତ୍ରରେ ଜାମ୍ମୁ ଓ କାଶ୍ମୀରକୁ ଭୁଲ ଭାବେ ଦର୍ଶାଯାଇଥିବାରୁ ଭାରତ ତୁରନ୍ତ ଆପତ୍ତି ଜଣାଇଛି। ଭାରତ ପୁଣିଥରେ ସ୍ପଷ୍ଟ କରିଛି ଯେ ଜାମ୍ମୁ ଓ କାଶ୍ମୀର ଦେଶର ଅବିଚ୍ଛେଦ୍ୟ ଏବଂ ଅଭିନ୍ନ ଅଂଶ ଅଟେ। ପରବର୍ତ୍ତୀ ଖବର, ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ସାହେବ ଜେନାପଲ୍ଲୀଠାରେ ଥିବା ଗୋଟିଏ କୂଅରୁ ପାଣି ଟାଣୁଛନ୍ତି 13ଟି ପମ୍ପ। ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ସେହି ପମ୍ପ ଗୁଡ଼ିକ କୂଅର ଚାରିପଟେ ଖୋଲା ଅବସ୍ଥାରେ ରହିଛି ଏବଂ ସବୁ ପମ୍ପର ତାର ଏମିତି ଝୁଲି ରହିଛି, ଯେମିତି ଆଖି ପିଛୁଳାକେ ଯେକୌଣସି ପ୍ରକାରର ବଡ଼ ଅଘଟଣ ଘଟିପାରେ। ପରବର୍ତ୍ତୀ ଖବର, 14 କୋଟିର ସମ୍ପତ୍ତି, ସରକାରୀ ଚାକିରି ଓ ଦୁଇଟି ମୃତ୍ୟୁ। ମାଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିବା ଆୟୁଷଙ୍କ କାହାଣୀରେ ନେଲା ଟ୍ୱିଷ୍ଟ। ରାଜସ୍ଥାନ ରାଜଧାନୀ ଜୟପୁରରେ ଘଟିଥିବା ଏକ ଲୋମହର୍ଷକ ହତ୍ୟାକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ଝିଅ ନିଜ ଜନ୍ମକଲା ମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିବା ଏବଂ ସୁପାରି କିଲର ଲଗାଇବା ଘଟଣା ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁସାରେ, ଏଲ୍ଏଲ୍ବି ଶେଷ ବର୍ଷର ଛାତ୍ରୀ ଥିବା ଆୟୁଷୀ ନିଜ ମା ନୀରଜ ଶର୍ମାଙ୍କୁ ରାସ୍ତାରୁ ହଟାଇବା ପାଇଁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ପରବର୍ତ୍ତୀ ଖବର, ବାଲିଗୁଡ଼ାରେ ଯବାନଙ୍କ ଜୀବନ ହାରିବା ପରେ ଗିରଫ ହେଲେ ପତ୍ନୀ। ଗାୟତ୍ରୀ କଲୋନୀରେ ସିଆର୍ପିଏଫ୍ ଯବାନ ଅଶୋକ ବେହେରାଙ୍କ ଜୀବନ ହାରିବା ଘଟଣା। ମୃତ ଯବାନଙ୍କ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ଯବାନଙ୍କ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଯବାନ ଆଶିଷ ପାଇକରାୟ ମିଶି ଅଶୋକକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୃତକଙ୍କ ମା ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟର ମନ୍ତ୍ରୀଙ୍କୁ ସାଧାରଣ ଜନତା ତୀବ୍ର ବିରୋଧ କରିଛନ୍ତି। ମନ୍ତ୍ରୀ କାର ଆଗକୁ ଯାଇ ସ୍ଲୋଗାନ ଦେଇଛନ୍ତି। ମନ୍ତ୍ରୀଙ୍କ କାରକୁ ଆଗକୁ ବଢ଼ିବାକୁ ଦେଇନାହାନ୍ତି। ମନ୍ତ୍ରୀ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି କହିଲା ପରେ ମଧ୍ୟ ଜନସାଧାରଣ ଶୁଣିନାହାନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀମାନେ ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ତୀବ୍ର ବିରୋଧ କରିଛନ୍ତି। ବିରୋଧ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଜଣେ 14 ବର୍ଷର ନାବାଳିକାଙ୍କୁ ଜଣେ 22 ବର୍ଷୀୟ ବ୍ୟକ୍ତି ବଳାତ୍କାର କରିଥିବା ଘଟଣା ପଦାକୁ ଆସିଛି। ଧଉଳି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ନାମ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ମଙ୍ଗୁଳି ଗ୍ରାମର ଜଗନ୍ନାଥ ବାରିକ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ଘଟିଛି ଏକ ଚମକାଇ ଦେବା ଭଳି ଲୁଟ୍ ଘଟଣା। ଫିଲ୍ମି ଷ୍ଟାଇଲରେ ଦୁର୍ବୃତ୍ତମାନେ ଥାର୍ ଗାଡ଼ି ବ୍ୟବହାର କରି ଏକ ଏଟିଏମ୍ ମେସିନ୍କୁ ଭାଙ୍ଗି ଘୋଷାଡ଼ି ନେଇଛନ୍ତି। ଏହି ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ 1 ଏଟିଏମ୍ରେ ଘଟିଛି। ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ 7 ବର୍ଷର ଝିଅକୁ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶନିବାର ରାତି 1 ସମୟରେ ଗାଜିଆବାଦର ରାଜନଗର ଏକ୍ସଟେନସନରେ ଏକ ନିର୍ମାଣାଧୀନ ମଲ୍ର ବେସମେଣ୍ଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁର ବାପା ମା ବିହାର ପ୍ରବାସୀ ଶ୍ରମିକ ଅଟନ୍ତି। ଗତ କିଛି ବର୍ଷ ହେଲା ସେମାନେ ନିର୍ମାଣ ସ୍ଥଳ ନିକଟରେ ରହି ଆସୁଥିଲେ। ପରବର୍ତ୍ତୀ ଖବର, ସ୍ତ୍ରୀର ତଣ୍ଟି କାଟି 100 ମିଟର ଖାଇକୁ ଠେଲିଦେଲା ସ୍ୱାମୀ, ବଞ୍ଚିଗଲେ ମହିଳା, ତିନି ଗିରଫ। ପତ୍ନୀଙ୍କୁ ପାହାଡ଼ର ମନୋରମ ଦୃଶ୍ୟ ଦେଖାଇବାକୁ ନେଇଥିଲା ସ୍ୱାମୀ। ପାହାଡ଼ ଶିଖରରୁ ଠେଲି ମାରିବାକୁ କରିଥିଲା ଯୋଜନା। ଖାଇକୁ ଠେଲି ଦେବା ପୂର୍ବରୁ ମହିଳାଙ୍କ ବେକକୁ ଧାରୁଆ ଛୁରୀରେ କାଟି ଦେଇଥିଲା ଅଭିଯୁକ୍ତ। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ମହିଳା ଜଣକ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ବି ଘଞ୍ଚ ବୁଦା ଉପରେ ପଡ଼ିଥିଲେ ଏବଂ ତାଙ୍କର ଜୀବନ ରକ୍ଷା ପାଇଯାଇଛି। ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାମୀ ସହ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ଭିଏତନାମରେ ଏକ ବଡ଼ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି।
ଫୁ କୋକ୍ ଦ୍ୱୀପ ନିକଟରେ ଅନେକ ଭାରତୀୟ ପର୍ଯ୍ୟଟକମାନଙ୍କୁ ନେଇଯାଉଥିବା ଏକ ବୋଟ୍ ଓଲଟି ପଡ଼ିଥିଲା। ଏହାପରେ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ତଲାସି ଓ ଉଦ୍ଧାର କାର୍ଯ୍ୟ ଅଭିଯାନ ଜାରି ରହିଛି। ଭିଏତନାମରେ ଭାରତୀୟ ଦୂତାବାସ ଏହାର ସୂଚନା ଦେଇଛି। ସ୍ଥାନୀୟ ମିଡିଆର କହିବା ଅନୁସାରେ, ଏହି ଭୟାନକ ଦୁର୍ଘଟଣାରେ 15 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ସୁଦ୍ଧା ଜଣାପଡ଼ିନାହିଁ ମୃତକଙ୍କ ମଧ୍ୟରେ କେତେଜଣ ଭାରତୀୟ ଅଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ପରସ୍ପର ଉପରେ ଆକ୍ରମଣ କରିଛନ୍ତି ଇରାନ, ଆମେରିକା। ଇରାନ ପୁଣି ହୋର୍ମୁଜ ବନ୍ଦ କରିବା ପରେ ଏହି ଧ୍ୱଂସଲୀଳା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ, ଶନିବାର ବିଳମ୍ବିତ ରାତି ଏବଂ ଆଜି ସକାଳେ ଇରାନରେ ଅନେକ ସହରର ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ କେଉଁଝର ହୋମଗାର୍ଡ ପ୍ରଦୀପ କୁମାର ମହନ୍ତଙ୍କ ଅକାଳ ବିୟୋଗ ଘଟିଛି। ଭକ୍ତଙ୍କ ସୁରକ୍ଷା ଓ ରଥଯାତ୍ରା ସୁଚାରୁ ପରିଚାଳନା ପାଇଁ ନିୟୋଜିତ ଥିବା ଏହି ହୋମଗାର୍ଡଙ୍କ ମୃତ୍ୟୁ ଖବରକୁ ନେଇ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୃତକଙ୍କ ପରିବାରକୁ ସହାୟତା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଏକ ଅତ୍ୟନ୍ତ ଚିନ୍ତାଜନକ ଏବଂ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଜଣେ ବିଧବା ମହିଳାଙ୍କୁ ପ୍ଲଟ୍ ଦେବା ଏବଂ ଜମିର ରେଜିଷ୍ଟ୍ରି କାଗଜପତ୍ର ହସ୍ତାନ୍ତର କରିବା ବାହାନାରେ ଜଣେ ପ୍ରପର୍ଟି ଡିଲର ଓ ତାଙ୍କ ସହଯୋଗୀ ଅପହରଣ କରିନେଇଥିଲେ। ଏହାପରେ କାର୍ ଭିତରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ପାଟି କରିବାରୁ ଅଭିଯୁକ୍ତମାନେ ତାଙ୍କୁ ସହର ମଝିରେ ଚଳନ୍ତା କାରରୁ ରାସ୍ତା କଡ଼କୁ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ଅଭାବନୀୟ ଘଟଣା। ଜୁଡ଼ିଆ ଘାଟି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ପିଆଜ ବୋଝେଇ ଟ୍ରକ୍। ସୂଚନା ଅନୁସାରେ, ନାସିକରୁ ପିଆଜ ନେଇ ଏହି ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେବେ ବିଳମ୍ବିତ ରାତିରେ ଚୁଡ଼ିଆ ଘାଟି ନିକଟରେ ହଠାତ୍ ଚାଳକ ନିୟନ୍ତ୍ରଣ ହରାଇବାରୁ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ କାହାରି କୌଣସି କ୍ଷତି ହୋଇନାହିଁ। ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଚଳିବନି ଇସ୍କନର ମନମାନି। ଜଗନ୍ନାଥଙ୍କୁ ନେଇ ଖେଳ କରୁଥିବା ଇସ୍କନକୁ ଦିଆଯିବ ଦୃଢ଼ ଜବାବ। ବାରମ୍ବାର କହିବା ସତ୍ତ୍ୱେ ମାନୁନି ଇସ୍କନ। ଏମିତିକି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ସଂସ୍ଥା। ଏହା ସାରା ଦେଶର ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି। ବାରମ୍ବାର ବାରଣ ସତ୍ତ୍ୱେ ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା ଓ ସ୍ନାନ ଯାତ୍ରା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ଅବମାନନା ଓ ପୁରୀ ଗଜପତି ମହାରାଜାଙ୍କୁ ଅସମ୍ମାନ ଅଭିଯୋଗରେ ଇସ୍କନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ପ୍ରେମ ମାମଲାକୁ ନେଇ ଗଡ଼ିଲା ମୁଣ୍ଡ। ଝିଆରୀକୁ ପ୍ରେମ, ଦାଦାକୁ ହତ୍ୟା। ଅନୁଗୁଳରେ ପ୍ରେମ ବିବାଦକୁ ନେଇ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପ୍ରେମରେ ବାଧା ସୃଷ୍ଟି କରିବାରୁ ହତ୍ୟାକାଣ୍ଡ ଘଟାଇଛି ଯୁବକ। ପ୍ରେମିକାର ଦାଦାକୁ ପ୍ରେମ ରାସ୍ତାରେ ଆସିବାକୁ ତାଙ୍କୁ ହତ୍ୟା କରିଛି ପ୍ରେମିକ। ମୃତକ ହେଲେ ହେମନ୍ତ ବେହେରା। ଶରଧାପୁର ଗାଁର ଜଣେ ଯୁବକ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଟ୍ରାକ୍ରେ ଦୌଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଘୋଷଣା କରିଛନ୍ତି ଯେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ସେ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ଲାଇନର ପ୍ରଥମ ସେକ୍ସନ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପରବର୍ତ୍ତୀ ବର୍ଷ ଆମେ ସୁରତ ଏବଂ ବିଲିମୋରା ମଧ୍ୟରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ବୁଲେଟ୍ ଟ୍ରେନ୍ର ପ୍ରଥମ ସେକ୍ସନ ଆରମ୍ଭ କରିବୁ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଭଳି ମାସ୍କ ପିନ୍ଧି ବସ୍ରେ ଚଢ଼ିଲେ ଖୋଦ୍ ପରିବହନ ମନ୍ତ୍ରୀ। 100 ଟଙ୍କାର ନୋଟ୍ ଦେଇ ଟିକେଟ୍ ନେବାକୁ ଯିବା ବେଳେ କଣ୍ଡକ୍ଟର ଉତ୍ତର ଶୁଣି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କଣ୍ଡକ୍ଟର କହିଲେ, "ଖୁଚୁରା ନାହିଁ, ତଳକୁ ଓହ୍ଲାଇ ପଡ଼ନ୍ତୁ।" ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟିଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ଶ୍ରୀ ବଦ୍ରିନାଥ ଧାମ ମନ୍ଦିରରେ ଜୁଲାଇ 2 ତାରିଖରେ ନଗଦ ଦାନ ଗଣନା ସମୟରେ ଏକ ଠକେଇ ମାମଲା ସାମ୍ନାକୁ ଆସିଛି। ଏହି ମାମଲାର ତଦନ୍ତ ପାଇଁ ଗଠିତ ଚାରିଜଣିଆ ଦଳ ଆନୁଷ୍ଠାନିକ ଭାବରେ ମନ୍ଦିର ସିଇଓଙ୍କୁ 18 ପୃଷ୍ଠାର ବିସ୍ତୃତ ତଦନ୍ତ ରିପୋର୍ଟ ପ୍ରଦାନ କରିଛି। ରିପୋର୍ଟରେ ସମ୍ପୂର୍ଣ୍ଣ ଘଟଣାର ବିବରଣୀ ଦର୍ଶାଯାଇଛି।